ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଆଚ୍ଛା, ଏଠି କ'ଣ ଗୋଟେ ଅଲଗା ଫଟୋ, କ'ଣ "ଆପ ଆତ୍ମା ହେ" ଲେଖା ହେଇଛି, କ'ଣ ତାର ଅର୍ଥ?
ପ୍ରକୃତରେ ଆମେ ଆତ୍ମା, ସେଥିପାଇଁ ଏଥିରେ ବୁଝା ହେଉଛି ଆତ୍ମା। You are a soul, ଆପ ଆତ୍ମା ହେ। ଆମେ ଆତ୍ମା ଯେତେବେଳେ ଶରୀରରେ ରହୁଛେ, ସବୁକିଛି କର୍ମଧନ୍ଦା କରୁଛେ। ଆଉ ଶରୀରରୁ ଯେତେବେଳେ ଆତ୍ମା ଅଲଗା ହେଇଯାଉଛି, ସେତେବେଳେ କିଛି କରିପାରୁନି। ତାକୁ ଆମେ ହड्ଡି ମାଂସର ପୁତୁଲା ବୋଲି କହୁଛେ। ମୁର୍ଦା ଶରୀରକୁ ତାକୁ ଆମେ ଜଳେଇ ଦେଉଛେ, ଭସେଇ ଦେଉଛେ। ତ ସେ ଶରୀର ଭିତରେ ରହିକି ପ୍ରତ୍ୟେକ କର୍ମ କଲାବାଲା, କଥାବାର୍ତ୍ତା କଲାବାଲା, ଆଖି ଦ୍ୱାରା ଦେଖିବା ବାଲା, କର୍ଣ୍ଣ ଦ୍ୱାରା ଶୁଣିବା ବାଲା ଏଇ ଆତ୍ମା ଥିଲା। ସେଥିପାଇଁ ଜୀବ ପ୍ଲସ୍ ଆତ୍ମା ଜୀବାତ୍ମା କୁହାଯାଏ। ଆଉ ଏଇ ଆତ୍ମା ଶରୀରରୁ ଚାଲିଗଲା ପରେ ପାଞ୍ଚ ତତ୍ତ୍ୱର ଗଠିତ ଶରୀର ପାଞ୍ଚ ତତ୍ତ୍ୱରେ ମିଶିଯାଏ। ଯେମିତି ରକ୍ତ ପାଣିରେ ମିଶିଯାଏ, ମାଂସ ମାଟିରେ ମିଶିଯାଏ, ଏବଂ ପବନ ପବନରେ ମିଶିଯାଏ, ଆଉ ଉତ୍ତାପ ଉତ୍ତାପରେ ମିଶିଯାଏ, ଆଉ ଆତ୍ମା ଆକାଶକୁ ଯାଇ ଆଉ ଗୋଟେ ଶରୀର ଧାରଣ କରେ। ତ ପାଞ୍ଚ ତତ୍ତ୍ୱର ଗଠିତ, ପାଞ୍ଚ ତତ୍ତ୍ୱରେ ମିଶିଯାଏ, କିନ୍ତୁ ଆତ୍ମା ହେଉଛି ଅଜର, ଅମର, ଅନାଦି, ଅବିନାଶୀ, ସବୁବେଳେ ଶାଶ୍ୱତ, ନିରାକାର, ନିରଞ୍ଜନ।
ତାଙ୍କର ମୃତ୍ୟୁ ନାହିଁ।
ନା, ଆତ୍ମାର କେବେ ହେଲେ ମୃତ୍ୟୁ ନଥାଏ। ଆତ୍ମା ମନ, ବୁଦ୍ଧି, ସଂସ୍କାର ତିନିଟା ଶକ୍ତି ନେଇ ଗଠିତ। ତ ଇଚ୍ଛା, କାମନା ଶକ୍ତିକୁ ମନ କୁହାଯାଏ। କହୁଛି ନା, ମନ ମୋର ଏଇଟା ହେଲା, ସେଇଟା ହେଲା। ଆଉ ଗୋଟିଏ ମିନିଟରେ 20ରୁ 25ଟା ସଂକଳ୍ପ ଗୁଡ଼ା ଆସେ, ତାକୁ ମନ କୁହାଯାଏ। ସେଇ ଭିତରେ ଆବଶ୍ୟକ ସଂକଳ୍ପ ବି ରହିଛି, ଅନାବଶ୍ୟକ ସଂକଳ୍ପ ବି ରହିଛି। ଆଉ ସେଥିରେ ନେଗେଟିଭ୍ ସଂକଳ୍ପ ବି ରହିଛି, ପଜିଟିଭ୍ ବି ରହିଛି। କିନ୍ତୁ ତାକୁ ପଜିଟିଭ୍ ବି ଆମେ ରଖିକିରି, ଆବଶ୍ୟକ ସଂକଳ୍ପ ରଖିକି ଅଲଗା କରିଦେଉଛୁ ବୁଦ୍ଧି ଦ୍ୱାରା। ବୁଦ୍ଧି ବିଚାର କରି ଶକ୍ତିକୁ କୁହାଯାଏ। ମନରେ କେତେ କ'ଣ ସଂକଳ୍ପ ଆସିଲେ ମଧ୍ୟ ସବୁଗୁଡ଼ା ତ ଆମେ କାର୍ଯ୍ୟ କରିପାରୁନେ ନା, କିନ୍ତୁ ଏତେ ଗୁଡ଼ିଏ ସଂକଳ୍ପ ଚଲେଇକିରି କ'ଣ ଦରକାର?
ଆଚ୍ଛା ଆଚ୍ଛା
ସେଥିପାଇଁ ମାନେ ବୁଦ୍ଧି ସଂକଳ୍ପ, ଖରାପ ସଂକଳ୍ପକୁ ଛାଣିଦିଏ। ବୁଦ୍ଧିରେ ଅଳ୍ପ କିଛି ସଂକଳ୍ପ ସ୍ଥିର ଚାଲେ। ସେଥିପାଇଁ ଯୋଗୀମାନେ କମ୍ ସଂକଳ୍ପ ଚଲାନ୍ତି ଆଉ ସେମାନେ ଧୀର ସ୍ଥିର ସବୁବେଳେ, କାହିଁକିନା ବୁଦ୍ଧି ଦ୍ୱାରା ସେ ବେଶୀ କାମ କରନ୍ତି। ମନ ଚଞ୍ଚଳତାକୁ ସେମାନେ କଣ୍ଟ୍ରୋଲ କରନ୍ତି। ଆଉ ମନ ଆଉ ବୁଦ୍ଧି ଦ୍ୱାରା ଯେଉଁ କର୍ମ ହେଉଛି, ତାକୁ ସଂସ୍କାର ବୋଲି କୁହାଯାଏ। ମନେକର କିଏ କାହାକୁ ମର୍ଡ଼ର କରିଦେଲା, ତାକୁ ପାପାତ୍ମା କୁହାଯିବ। କିଏ ଦାନ ପୁଣ୍ୟ କରୁଛି, ଟଙ୍କା ପଇସା ଧନ ରତ୍ନର, ତାକୁ ପୁଣ୍ୟ ଆତ୍ମା କୁହାଯିବ। କିଏ ମହାନ କର୍ତ୍ତବ୍ୟ କଲା, ଜ୍ଞାନର ପ୍ରଚାର ପ୍ରସାର କିଛି କଲା, ତାକୁ ମହାନ ଆତ୍ମା କୁହାଯିବ। ଯଦି ଆମେ ଦିବ୍ୟ ଗୁଣ ଧାରଣ କରୁଛେ, ଯେଉଁଟାକି ସହନଶୀଳତା, ନମ୍ରତା, ଅନ୍ତର୍ମୁଖତା, ପବିତ୍ରତା ଆଦି ଆଦି, ସେଇ ଗୁଣ ଗୁଡ଼ା ଯିଏ ଧାରଣ କଲା, ତାକୁ ଦେବତା ଆତ୍ମା କୁହାଯିବ। ତ ସବୁଠାରୁ ସମାଜରେ ଶ୍ରେଷ୍ଠ ହେଲା ଦିବ୍ୟ ଗୁଣ ଧାରଣ କରିବା। ସେଥିପାଇଁ ଆମେ ସଂସ୍କାରଟାକୁ ବର୍ତ୍ତମାନ ବଦଳଉଛେ। ତ ମନ, ବୁଦ୍ଧି, ସଂସ୍କାର ତିନିଟା ଶକ୍ତି ନେଇକି ଆତ୍ମା ଗଠିତ। ଯେମିତି ଶରୀରର ବିଭିନ୍ନ ଇନ୍ଦ୍ରିୟ ଅଛି, ହାତ, ଗୋଡ଼, ଆଖି, କାନ, ଆତ୍ମାର ସେମିତି ତିନିଟା ଇନ୍ଦ୍ରିୟ, ମନ, ବୁଦ୍ଧି, ସଂସ୍କାର। ଆଉ ଆତ୍ମା ଆମର ରହୁଛି ଦୁଇ ଭ୍ରୁଲତା ମଝିରେ।
ଆଜ୍ଞା ଆଜ୍ଞା
ଟି ପଏଣ୍ଟ ମଝିରେ ରହୁଛି ଆମର ଆତ୍ମା। କାହିଁକି ନା ଆମେ ଟୀକା ଲଗାଉଛେ, ଚନ୍ଦନ ଲଗାଉଛେ ଏଇ ଜାଗାରେ। ମା ମାନେ ଲଗାନ୍ତି, ସାଧୁମାନେ ବି ଏଇଠି ଚନ୍ଦନ ଲଗାନ୍ତି, କାହିଁକି ନା ଆତ୍ମା ଏଇ ଜାଗାରେ ରହୁଛି ବୋଲି। ଆଉ ନମସ୍କାର କଲାବେଳେ ଆମେ କ'ଣ କରୁଛେ? ଆତ୍ମା ମାନେ ଏମିତି ମୁଣ୍ଡ ହିଁ ନୁଆଇକିରି ନମସ୍କାର କରୁଛେ, କାହିଁକିନା ଆତ୍ମା ଏଇ ଜାଗାରେ ରହୁଛି। ଆମେ ଚିନ୍ତା କଲେ ବି ମୁଣ୍ଡରେ ହାତ ଦେଉଛେ, କାହାକୁ ସାଲୁଟ ମାରୁଛେ ଏମିତି, ମାନେ ମସ୍ତକଟା ହେଉଛି ମେନ୍, କାହିଁକିନା ଏଇଠି ରହୁଛି ଆତ୍ମା। ଆଉ ଆତ୍ମା ଏଇଠି ରହୁଛି ବୋଲି ତାର ଅଛି ପ୍ରମାଣ, କାହିଁକିନା ରାଇଟ୍ ବ୍ରେନ୍, ଲେଫ୍ଟ ବ୍ରେନ୍ ବି ଅଛି, ଆଖି, ମୁଖ, କାନ, ମେନ୍ ମେନ୍ ପାର୍ଟ ଗୁଡ଼ା ଆମର ଏଇ ହେଡ଼୍ରେ ହିଁ ରହୁଛି। ସେଥିପାଇଁ ଆତ୍ମା ଏଇ ଜାଗାରେ ରୁହେ, ଅଲଗା ଜାଗାରେ ରୁହେନି, ପେଟରେ ଛାତିରେ ରୁହେନି। ଆମର ଶରୀରରେ ଅଲଗା ଅଲଗା ଅଙ୍ଗ ଅଛି, କିଡ଼ନୀ ଅଛି, ହାର୍ଟ ଅଛି, ବ୍ରେନ୍ ଅଛି ଆଦି ଆଦି। କାରଣ ଏଇ ପାର୍ଟ ଗୁଡ଼ା ନହେଲେ ବି ମଣିଷ ବଞ୍ଚିବନି। କିନ୍ତୁ ମୁଖ୍ୟ ହେଲା ଆତ୍ମା, ଗୋଟିଏ ସ୍ପିରିଟ୍ ସିଏ। ହ୍ୟୁମାନ୍ ବିଇଙ୍ଗ କହୁଛେ, ଯେଉଁ ଶରୀର ଭିତରେ ରହୁଛି ଆତ୍ମା। ତ ସେଇ ଆତ୍ମାଟା ଚାଲିଗଲା ପରେ, ରଥି ଚାଲିଗଲା ପରେ ଅର୍ଥି ପଡ଼ି ରହୁଛି। ସେ ଅର୍ଥି ଶରୀରର କିଛି ମୂଲ୍ୟ ନଥାଏ। ମେନ୍ ହେଲା ଆମ ଆତ୍ମା। ତ ଆତ୍ମା ହେଲା ଗୋଟିଏ ଡ୍ରାଇଭର ପରି, ଶରୀର ହେଲା ମୋଟର କାର ପରି। ଯେମିତି ମୋଟର କାରରେ ଡ୍ରାଇଭର ନଥିଲେ ଚାଲିପାରେନି, ଆତ୍ମା ନଥିଲେ ସେମିତି ଶରୀର ଚାଲିପାରେନି।
ଆଚ୍ଛା ଆଚ୍ଛା
ଆଉ ଶରୀରଟା ହେଲା ଆମର ଗୋଟେ କୁଟିଆ ଭଳିଆ, ଆତ୍ମା ସେଇଥିରେ ତପସ୍ୱୀ ଭଳିଆ। ଶରୀର ହେଲା ଘୋଡ଼ା, ଆତ୍ମା ସେଥିରେ ଘୋଡ଼ସବାର। ଶରୀର ହାତୀ ହେଲେ ଆତ୍ମା ସେଥିରେ ମାହୁନ୍ତ। ଶରୀର ଶାମୁକା ହେଲେ ଆତ୍ମା ସେଥିରେ ମୋତି। ମୁଖ୍ୟ ହେଲା ଆତ୍ମା। ଆମେ ତାକୁ ବୁଝିବା, ରିଏଲାଇଜ କରିବା।
ଅନୁଭବ କରିବା ଯେ ମୁଁ ଆତ୍ମା, ମୁଁ ଶରୀର ନୁହଁ, ତାହେଲେ ଦେହ ଅଭିମାନ ରହିବନି ଆମର।
କିନ୍ତୁ ଆମେ ଆତ୍ମାକୁ କେବେ ଦେଖିପାରୁନେ।
ଦେଖିପାରୁନି। ଯେମିତି ପବନକୁ ଦେଖିପାରୁନି, ଅନୁଭବ କରୁଛେ ଅଛି ବୋଲି। ଆତ୍ମାକୁ ସେମିତି ଦେଖିପାରୁନେ, ଅନୁଭବ କରୁଛେ। ଇଲେକ୍ଟ୍ରିକ କରେଣ୍ଟକୁ ଦେଖିପାରୁନେ, କିନ୍ତୁ ଇଲେକ୍ଟ୍ରିକ କରେଣ୍ଟ କେତେ ପ୍ରକାର ୟୁଜ୍ ଆମେ କରୁଛେ, କିନ୍ତୁ ସେ ଅଛି ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ଓହୋ, ତାହେଲେ ଆତ୍ମା ଲାଗି ଆମେ ଜାଣନ୍ତୁ, ଆତ୍ମା ଅଛି ବୋଲି ଆମେ ବଞ୍ଚିଛେ।
ବଞ୍ଚିଛେ।
ଆତ୍ମା ଚାଲିଗଲେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଥିବ, କିନ୍ତୁ ଆଉ କିଛି ଫଙ୍କସନ କରିବନି।
ଶରୀର ତ୍ୟାଗ ହେଇଗଲା।
ଆଚ୍ଛା। ଓମ୍ ଶାନ୍ତି। ବହୁତ ବଢ଼ିଆ ଲାଗିଲା, ଆତ୍ମା ବିଷୟରେ ଆପଣ ପ୍ରାଞ୍ଜଳ ଭାବରେ ବୁଝେଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭଉଣୀ। ଓମ୍ ଶାନ୍ତି।
ଓମ୍ ଶାନ୍ତି।